ଖୋର୍ଦ୍ଧା ଗୀତା ଭବନ ପରିସରରେ ଖୋର୍ଦ୍ଧା ଜିଲ୍ଲା ଗାଁ ସାଥୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ରାଜ୍ୟ ସଂଘର ସଂଗଠକ ତଥା ଜିଲ୍ଲା ଆବାହକ ଢଡୁ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସଂଘର ସଭାପତି ଲକ୍ଷ୍ମୀଧର ବିଶ୍ୱାଳ ଯୋଗଦେଇ ଉପସ୍ଥିତ ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକର 200ରୁ ଉର୍ଦ୍ଧ୍ୱ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ସଂଗ୍ରାମୀ ଅଭିଭାଷଣ ପ୍ରଦାନ କରିଥିଲେ। ବିଶେଷ କରି 2008 ମସିହାରୁ ସରକାରଙ୍କ ନୀତି ନିୟମ ଅନୁଯାୟୀ ବିଜ୍ଞାପନ ବାହାର କରାଯାଇ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପ୍ରତି ରାଜସ୍ୱ ଗାଁରେ ଦୁଇ ଜଣ ଗାଁ ସାଥୀ ନିଯୁକ୍ତି ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ନ୍ୟାୟ ମିଳିପାରିନାହିଁ। ତେଣୁ ଆଜିର ଏହି ବୈଠକରେ ସଂଘର ନିଷ୍ପତ୍ତି କ୍ରମେ ମୋହନ ସରକାରଙ୍କୁ ଖୋର୍ଦ୍ଧା ଜିଲ୍ଲା ଗାଁ ସାଥୀ ସଂଘ ପକ୍ଷରୁ କେତେକ ଦାବି ପୂରଣ ପାଇଁ ଅନୁରୋଧ କରିଥିଲେ। ଦାବି ଅନୁସାରେ 2008 ମସିହାରେ ନିଯୁକ୍ତି ପାଇଥିବା ଗାଁ ସାଥୀ ତାଲିକାକୁ ବ୍ଲକ ଓ ପଞ୍ଚାୟତରେ ଅଗ୍ରାଧିକାର ଦିଆଯିବା, ସ୍ଥାୟୀ ନିଯୁକ୍ତି, ମାସିକ ଦରମା ପ୍ରଦାନ, ଗାଁ ସାଥୀଙ୍କୁ ପରିଚୟ ପ୍ରଦାନ, ଗାଁ ସାଥୀକୁ 3 ମାସିଆ ପ୍ରଶିକ୍ଷଣ ପ୍ରଦାନ, ଅନିୟମିତତା ମାଧ୍ୟମରେ ହୋଇଥିବା ଏନ୍ଏମ୍ଏମ୍ଏସ୍ ହଟାଯାଉ, ଗ୍ରାମସଭା, ପଲ୍ଲୀସଭା ଓ ବ୍ଲକ ସ୍ତରରେ ହେଉଥିବା ଜନଶୁଣାଣି ବୈଠକରେ ସାମିଲ କରିବା, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ କାର୍ଯ୍ୟରେ ଗାଁ ସାଥୀଙ୍କୁ ଅଗ୍ରାଧିକାର ଦେବା ଆଦି ଦାବି ଉପରେ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଥିଲେ। ଏହି ବୈଠକରେ ରାଜ୍ୟ ସଂଘର ତପନ କୁମାର ବେବର୍ତ୍ତା ପଟ୍ଟନାୟକ, ଧଟୁ ସେଠୀ, ଜିଲ୍ଲା ସଭାପତି ମାୟାଧର ବେହେରା, କ୍ଷୀରୋଦ ପରିଡ଼ା, ସାଗରଚାନ୍ଦ ପୋଲାଇ, ସନ୍ତୋଷ ମାଣିଆ, ଗୋପାଳକୃଷ୍ଣ ପ୍ରଧାନ, ଅଜୟ ଭୋଇ, ବିଜୟ ଭୋଇ, ଦୀନବନ୍ଧୁ ଭୋଇ, ସୁକାନ୍ତ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ନେତୃତ୍ୱ ନେଇଥିଲେ।
ବିଭାଗର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ରେଗୁଲାର ହୁଅନ୍ତୁ କି ଜିଆରଏସ୍ ଏଡିଓ ହୁଅନ୍ତୁ କି ଜିଆରଏସ୍, ଏହା ଆମ ଚାକିରି ସମ୍ବନ୍ଧୀୟ ସରକାରୀ ନୀତି ନିଷ୍ପତ୍ତି ପାଇଁ ଉପଯୁକ୍ତ ପଦାଧିକାରୀମାନଙ୍କ ନିକଟକୁ ହେବ। ଏ ଉଭୟ ବିଭାଗର ଆବଶ୍ୟକତା ପଡ଼ିବ। ତ ଇଏ ଉଭୟ ବିଭାଗ ଆମ ବିଭାଗ ମିଶିଲେ ତିନି ବିଭାଗର କଥାକୁ ମୁଖ୍ୟମନ୍ତ୍ରୀ ଦପ୍ତରର ବିନା ଅବଗତିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବା ମୁଖ୍ୟମନ୍ତ୍ରୀ ସବୁ ଯଦି ଭୋକ ଲାଗେ, ଏ ଆଖପାଖରେ ଖାଇଦେଇଥିବେ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।